ମହାକାଶ ବିଜ୍ଞାନ ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ସମାପ୍ତି। 27 ବର୍ଷ ଧରି କାର୍ଯ୍ୟ କରିବା ପରେ ନାସାରୁ ଅବସର ନେଲେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ। ନାସା ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଗତମାସ 27 ତାରିଖରେ ସେ ଆନୁଷ୍ଠାନିକ ଭାବରେ ଅବସର ଗ୍ରହଣ କରିଛନ୍ତି। ତେବେ ନାସା ପକ୍ଷରୁ ଏନେଇ ଆଜି ଘୋଷଣା କରାଯାଇଛି। ସୁନିତାଙ୍କ ନାଁରେ ରହିଛି ଅନେକ ବିଶ୍ୱ ରେକର୍ଡ। ତିନି ମିଶନରେ ଯାଇ 608 ଦିନ ମହାକାଶରେ ବିତାଇ ସେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ଅଭିଜ୍ଞ ନାସା ମହାକାଶଚାରୀ ହୋଇଛନ୍ତି। ନଅ ଥର ସ୍ପେସ୍ ୱାକ୍ କରି ସେ ନିଜର ପରାକ୍ରମ ଦେଖାଇଛନ୍ତି। ନିଜ ଶେଷ ମିଶନରେ ଷ୍ଟାର ଲାଇନର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ଦୀର୍ଘ 9 ମାସ ମହାକାଶରେ ଫସି ରହିଥିଲେ, କିନ୍ତୁ ହାର ମାନିନଥିଲେ ସୁନିତା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁ ଖବର ଆସି ପହଞ୍ଚୁଛି, ଏକ ବଡ଼ ଖବର, ଇଏ ସ୍ୱର୍ଣ୍ଣିମ ଅଧ୍ୟାୟର ଗୋଟିଏ ସମାପ୍ତି ବୋଲି କହିପାରିବା ସାର୍?
ନିଶ୍ଚିନ୍ତ ଭାବରେ ଆମେ ଯଦି ଭାରତର କନେକ୍ସନ ଦେଖିବା, ଭାରତୀୟ ବଂଶଜ, ସେଥିପାଇଁକା ସେ ଅବସର ନେଇଛନ୍ତି। ଅବସର ନେବାର ବୟସ ମଧ୍ୟ ତାଙ୍କର ହେଇଥିଲା କହିବାକୁ ଗଲେ, ତାଙ୍କୁ 60 ବର୍ଷ ବୟସ ହେଲାଣି। ଆଗକୁ ଯିବା ପାଇଁକା ଶାରୀରିକ ସକ୍ଷମତା ବହୁତ ଦରକାର। 60 ବର୍ଷ ବୟସ ଏଭଳି କାର୍ଯ୍ୟ କରିବା ନିଶ୍ଚୟ କଷ୍ଟକର ଥିଲା। ସେ ଆଗରୁ ଅବସର ତାଙ୍କର ଘୋଷଣା କରିଥିଲେ, କିନ୍ତୁ ନାସା ତାକୁ କିଛି ଦିନ ପରେ ତାକୁ ଘୋଷଣା ଯାହାକି ଚେଷ୍ଟା କରାଯାଉଥିଲା କିଛି ଦିନ ସେମିତି ନଥିଲା। ନିଶ୍ଚୟ ଶାରୀରିକ ବର୍ତ୍ତମାନ ମନେ କରୁନଥିଲେ, ଅବସର ଗ୍ରହଣ କରିଥିଲେ, କିନ୍ତୁ ନିଶ୍ଚିତ ଭାବରେ
ହଁ, ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ତାଙ୍କର ଅବସର ନେବାର ସମୟ ଆସିଥିଲା, କିନ୍ତୁ ଇଏ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ସମାପ୍ତି ବୋଲି ଆମେ କହିପାରିବା, କାରଣ 27 ବର୍ଷ ଧରି ସେ କାର୍ଯ୍ୟ କରିବା ପରେ ନାସାରୁ ଅବସର ନେଇଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ। ନାସା ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଗତ ମାସ 27 ତାରିଖରେ ସେ ଆନୁଷ୍ଠାନିକ ଭାବରେ ଅବସର ଗ୍ରହଣ କରିଥିଲେ। ତେବେ ନାସା ପକ୍ଷରୁ ଏନେଇ ଆଜି ଘୋଷଣା କରାଯାଇଛି, କିନ୍ତୁ ଇଏ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ସମାପ୍ତି ବୋଲି କହିପାରିବା। ସେ ଅନେକ ରେକର୍ଡ କରିଛନ୍ତି, ନଅ ଥର ସ୍ପେସ୍ ୱାକ୍ କରି ନିଜର ପରାକ୍ରମ ଦେଖାଇଛନ୍ତି, କିନ୍ତୁ ଯେତେବେଳେ ତ୍ରୁଟି ଦେଖିବାକୁ ମିଳିଥିଲା, ଅନେକ ଦିନ ଧରି ପ୍ରାୟ 9 ମାସ ପାଖାପାଖି ତାଙ୍କୁ ସ୍ପେସ୍ ୱାକ୍ରେ ରହିବାକୁ ପଡ଼ିଥିଲା, ସେ ହାର ମାନିନଥିଲେ, ତାକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇ ସେ ଆଗକୁ ବଢ଼ିଥିଲେ। ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ସାର୍। ଯେମିତିକି ଆମେ ଆଲୋଚନା କରୁଥିଲେ, ଆପଣ ମଧ୍ୟ କହୁଥିଲେ ତାଙ୍କର ଅବସର ନେବାର ସମୟ ଆସି ସାରିଥିଲା, କିନ୍ତୁ ଯେତେବେଳେ ଅନେକ ସମୟରେ ସୁନିତା ୱିଲିୟମ୍ସ ଚର୍ଚ୍ଚାକୁ ଆସନ୍ତି, ସେ ଚର୍ଚ୍ଚାରେ ସେ ସବୁଦିନ ପାଇଁ ମନେ ରହିବେ ନିହାତି।
ନିଶ୍ଚିନ୍ତ ଭାବରେ, କାରଣ ସେ ଦୀର୍ଘ 27 ବର୍ଷ ଧରି ଯେତେବେଳେ କାର୍ଯ୍ୟ କରିଛନ୍ତି ନାସାରେ, ମହାକାଶରେ ତାଙ୍କର ନଅ ଥର ସ୍ପେସ୍ ୱାକ୍ କରିଛନ୍ତି। ଏଇ ଯୋଉ ଅଭିଜ୍ଞତାଟା ବହୁତ ବଡ, ବହୁତ ବେଶୀ ବୋଲି ଆମେ କହିପାରିବା, କାରଣ ଜଣଙ୍କ ପାଇଁକା ଏତେ ଦୀର୍ଘ ସମୟ ଧରି କାମ କରିବା ଏବଂ ମହାକାଶକୁ ଅନେକ ବାର ଯିବା ଆଉ ଦୀର୍ଘ ସମୟ ଧରି ମହାକାଶ ରହିବା। ଆଗରୁ ତ ସେ ଆଗରୁ ରହିଥିଲେ, କିନ୍ତୁ ଗତ ଥର 9 ମାସ ପାଖାପାଖି ଯାନ୍ତ୍ରିକ ତ୍ରୁଟି ପାଇଁ ତାଙ୍କୁ ସେଠି ରହିବାକୁ ପଡିଥିଲା ଅଧିକ ସମୟ। ତେଣୁ ସବୁଗୁଡ଼ିକ ସେ ସାହସିକ ସହିତ କାର୍ଯ୍ୟ କରିଛନ୍ତି, ସଠିକ ଭାବରେ କରିଛନ୍ତି ଆଉ ତାଙ୍କର ସମସ୍ତ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲେଇଛନ୍ତି। ସେଇଟା ବହୁତ ବଡ କଥା, ଯୋଉଟା କି ନାସା ମଧ୍ୟ ତାକୁ ଆକ୍ନଲେଜ କରୁଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ସ୍ୱର୍ଣ୍ଣିମ ଅଧ୍ୟାୟର ପରିସମାପ୍ତି ହେବାକୁ ଯାଉଛି, ଆଉ ଯୋଉଟା କି ଗୋଟେ ଆଗାମୀ ବଂଶଧର ପାଇଁ ବା ଆଗାମୀ ପିଢି ପାଇଁ ଗୋଟେ ବହୁତ ବଡ ପ୍ରେରଣାର ସ୍ରୋତ ହେଇକି ରହିବ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଆଗାମୀ ପିଢ଼ିମାନଙ୍କ ପାଇଁ ଜଣେ ପ୍ରେରଣାଦାୟୀ ଏବଂ ତା ସହିତ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ସମାପ୍ତି ବି ଘଟିଛି। 27 ବର୍ଷ ଧରି କାର୍ଯ୍ୟ କରିବା ପରେ ଅବସର ନେଇଛନ୍ତି ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।